ଆସନ୍ତା ଜାନୁଆରୀ 26 ନିମନ୍ତେ କୋଟପାଡ଼ ସହରର ସମସ୍ତ ସରକାରୀ ବେସରକାରୀ ବିଦ୍ୟାଳୟର 896 ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ସ୍ଥାନୀୟ ସିଦ୍ଧାର୍ଥ ଇଂରାଜୀ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା। ଏହି ବିଦ୍ୟାଳୟରେ ସମସ୍ତ ପ୍ରକାରର ପ୍ରତିଯୋଗିତାକୁ ବେଶ୍ ସୁନ୍ଦର ଭାବରେ ଆୟୋଜନ କରିଥିବାରୁ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲର ଉପସ୍ଥିତି ପ୍ରତିଯୋଗୀ ଓ ଅଭିଭାବକମାନେ ସିଦ୍ଧାର୍ଥ ଇଂରାଜୀ ବିଦ୍ୟାଳୟର ସମସ୍ତଙ୍କୁ ଆନ୍ତରିକ ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ବିଶେଷ କରି ସିଦ୍ଧାର୍ଥ ଇଂରାଜୀ ଉଚ୍ଚ ବିଦ୍ୟାଳୟର ସମ୍ପାଦକ ପଙ୍କଜ କୁମାର ପାତ୍ର, ପ୍ରଧାନ ଶିକ୍ଷକ ବସନ୍ତ କୁମାର ବେହେରାଙ୍କ ସହ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଯଥା ସନ୍ତୋଷୀ ପାତ୍ର, ଅନିତା ପାଣି, ଭାରତୀ ଚୌଧୁରୀ, କିରଣବାଲା ନାୟକ, ବସନ୍ତ ବେହେରା, ବିଜୟ ମିଶ୍ର, ଅଞ୍ଜଳି ପାତ୍ର, ରେଖାରାଣୀ ପଟ୍ଟନାୟକ, ପ୍ରିୟସ୍ମିତା ପଟ୍ଟନାୟକ, ଯମୁନା ନାୟକ ଏବଂ ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକାମାନେ ପୂର୍ଣ୍ଣ ସହଯୋଗ କରିଥିଲେ। କୋଟପାଡ଼ରୁ ଅଜୟ ମିଶ୍ର ଓ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ଖବର।